ମହିଳା ବିଲ୍ ପାସ୍ ପରେ ଉତ୍ସବ ମୁଖର ବିଜେପି ଶିବିର। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଅନେକ ତୁଙ୍ଗ ନେତା, ପ୍ରଧାନମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ମୋଦିଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଏକାଠି ହୋଇଛନ୍ତି ଦଳୀୟ ନେତା ଓ ମନ୍ତ୍ରୀ। ଲୋକସଭା ପରେ ରାଜ୍ୟସଭାରେ ପାରିତ ହୋଇଛି ମହିଳା ସଂରକ୍ଷଣ ବିଲ୍ ଅର୍ଥାତ୍ ନାରୀ ଶକ୍ତି ବନ୍ଦନ ଅଧିନିୟମ। 8 ଘଣ୍ଟାର ବିତର୍କ ପରେ ସର୍ବସମ୍ମତିକ୍ରମେ ଏହି ବିଲ୍ ରାଜ୍ୟସଭାରେ ପାରିତ ହୋଇଛି।
अधूरा नहीं रह सकता और वो संकल्प आज सिद्धि तक पहुंचने का जो काम।
ମହିଳା ବିଲ୍ ପାସ୍ ପରେ ଉତ୍ସବ ମୁଖର ବିଜେପି ଶିବିର। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଅନେକ ତୁଙ୍ଗ ନେତା, ପ୍ରଧାନମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ମୋଦିଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଏକାଠି ହୋଇଛନ୍ତି ଦଳୀୟ ନେତା ଓ ମନ୍ତ୍ରୀ। ଲୋକସଭା ପରେ ରାଜ୍ୟସଭାରେ ପାରିତ ହୋଇଛି ମହିଳା ସଂରକ୍ଷଣ ବିଲ୍ ଅର୍ଥାତ୍ ନାରୀ ଶକ୍ତି ବନ୍ଦନ ଅଧିନିୟମ। 8 ଘଣ୍ଟାର ବିତର୍କ ପରେ ସର୍ବସମ୍ମତିକ୍ରମେ ଏହି ବିଲ୍ ରାଜ୍ୟସଭାରେ ପାରିତ ହୋଇଛି।
अधूरा नहीं रह सकता और वो संकल्प आज सिद्धि तक पहुंचने का जो काम।